ସାଙ୍ଗମାନେ, good morning, welcome to our channel Rocky Juju. ଆଜି ହେଉଛି ମାଣବସାର ଲାଷ୍ଟ ଗୁରୁବାର। ତ ସବୁ ଅଲରେଡ଼ି ଆମର ତ ପୂଜାପୂଜି ସରିଲାଣି, ଏମିତିରେ ବି ବ୍ରେକଫାଷ୍ଟ ସରିଗଲାଣି। ସୋ ଏବେ ସମସ୍ତେ ମିଶିକିନା ଅଳତା ଲଗାଉଛନ୍ତି। ପିହୁକୁ ପ୍ରବଳ ଜ୍ୱର, ତା ସହିତ ତା ଦେହ ଖରାପ, ସେଥିପାଇଁ ସେ ଶୋଇଥିଲା, ଅବିକା ଉଠିକି ସେପଟକୁ ଯାଇଛି। ତ ତା ଭିତରେ ଟିକେ ଇନଫେକ୍ସନ୍ ଜ୍ୱର ତାକୁ ଯେହେତୁ ଛାଡ଼ୁନି ଜ୍ୱରଟା ତାର। ଆଉ ଆମେ ବି ଏମିତି ଅଲରେଡ଼ି ସମସ୍ତେ ରେଡ଼ି ରୁଟା। ତ ଚାଲନ୍ତୁ, ସମସ୍ତେ ଅଳତା ଲଗାଉଛନ୍ତି, ଦେଖିବା। ଆଉ ଏଠି ଆମର ମିଷ୍ଟର ରାଜା ପଖାଳ ଭାତ ଖାଉଛନ୍ତି। ହଟ୍। ରସିକ ଟୋକାଟା। ଆଉ ସମସ୍ତଙ୍କର ଆଜି ଡ୍ରେସ୍ କୋଡ଼୍ ହେଉଛି ୟେଲୋ। ନାଇଁ, ଆଜି ଗୁରୁବାର, ଯାହା ବି ହେଲେ ଆମେ ମାଣବସାରେ ଆମର ଆମ ଘରେ ସମସ୍ତେ ଲଗାନ୍ତି ଗୁରୁବାର।
ଯାଅ ଟିକେ ମଝିଆ ବାବୁ ଗୋଡ଼ ଦେଖିବ ଗୋଟେ।
ସମସ୍ତେ ଆମ ଲଗେଇଛନ୍ତି ଆଜି।
ଲଗା ତ।
ଆଉ ପିହୁକୁ ଜ୍ୱର, ପିହୁ ବସିଛି ଛାତ ଉପରେ। ପିହୁର ଏବେ ହେବ, ତାକୁ ଟିକେ ପୋଛାପୋଛି ହେବ। ଗାଧୁଆ ପାଧୁଆ ତ ହେବନି, ପୋଛାପୋଛି ହେବ। ପିହୁର ହାଲତ ଖରାପ। ପିହୁ ଦେଖିଲା କେମିତି ତଥାପି କହୁଛି ହାଏ, ଦେଖାଉଛି ପିହୁ ମୁହଁ। ତା ପାଟି ଭଲ ନାହିଁ ବୋଲି ତାକୁ ଆମେ ଚକୋଲେଟ୍ ଦେଉଛୁ। ତା ଦେହ ପୁରା ପ୍ରବଳ ଖରାପ ନା ଧନ? କହିଦେ, ମୋ ଦେହ ଖରାପ ଅଛି, କହିଦେଉନୁ। ତା ଦେହ ଖରାପ ଅଛି, ମୋ ଧନକୁ ଏବେ ପୋଛି ପାଛି ଦେବି ନା। ତାପରେ ମାମୁଁ ଘରକୁ କ'ଣ ଖାଇବାକୁ ଯିବ? ଭୋଗ। କୋଉ ଭୋଗ? ମାଣବସା ଭୋଗ ନା? ମୋ ଧନ ଏବେ ତେଲ ଲଗେଇବ। ପିଉରା ପୁରା ବଡ଼ ବଡ଼ ହେଇଗଲାଣି।
ହାଏ ହାଏ ସାଙ୍ଗମାନେ, ମୋ ନାଁ ହେଉଛି ପ୍ରୀତି ସାହୁ।
ପ୍ରୀତି ସାହୁ, ତୁ ଗୋଟେ ନାଁ ଦେଇଦେଲୁ ପ୍ରୀତି ସାହୁ। ଧନଟା ଲୋ ମୋର।
ମୋ ନାଁ ଆରାଧ୍ୟା।
ଧନର ନୂଆ ଡ୍ରେସ୍ ଏଇଟା କିଏ ଆଣିଛି? ମା। ହଉ, ମା ପାଖରେ ପାଉ, ତୋର ମାର ଗୋଟେ ଫଟୋ ଉଠିବ।
ସୁନ୍ଦର କେତେ ହେଇତୁ ତତେ ପାଗଳ କଲୁ ଜଣ ଜଣ କରି ତମେ ଦି ମାମା ମୋର ଭତ ଉଠେଇଲଣି। ମୋର ମନର ମଇନା ନା, ତୋର ସୁନ୍ଦର କେତେ ହେଇତୁ ଗନ, ତତେ ପାଗଳ କଲୁ ରୋଷେଇ ଜଣ ଜଣ କରି ଫସେଇ ହାୟ ରେ।
ଥଣ୍ଡା କେତେ ଜୋର ହେଇଛି ତାକୁ ଦେଖୁଛନ୍ତି ନା?
ସାଙ୍ଗମାନେ, ଆଜିର ଲଞ୍ଚରେ ଆମର ଯେହେତୁ ପାଲକ ପୁରୀ ହେବ, ସେଥିପାଇଁ ମୁଁ ପାଲକ ଗୁଡ଼ାକ ସବୁ ସିଝେଇ ଦେଇଛି। ଏଥିରେ ଅଧା ମଇଦା ଆଉ ଅଧା ଅଟା, ତା ସହିତ ଜୁଆଣି ଆଉ ଅଳ୍ପ ସ୍ଲାଇଟ୍ ଲୁଣ, କଳା ଜିରା ଏସବୁ ଦେଇକିନା ମୁଁ ଭଲ ଭାବରେ ସେ ଅଟାଟାକୁ ମିକ୍ସ କରିଦେଇଛି। ଆଉ ଏଇଟା ସିଝି ଯାଇଛି। ଆକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିସାରିକିନା ସେ ଅଟା ଦେହରେ ମୁଁ ପକେଇବି। ବାସ୍, ଆକୁ ଭଲ ଭାବରେ ଚକଟିକିନା ଘଣ୍ଟାଟେ ପାଇଁ ରଖିଦେବି। ବାସ୍, ଚକଟା ହେଇଗଲା, ତାକୁ ଘଣ୍ଟାଟେ ପାଇଁ ମୁଁ ଛାଡ଼ିଦେବି।
ଏବେ ଆମର ପୁରୀ ଷ୍ଟାର୍ଟ ହେଲା, ପୁରୀ ହେବ। ଆମର ଦାମ ସେପଟେ ଆମର ସେଠି ଫଟୋ ସୁଟ୍ କରୁଛି। ଭିଡ଼ିଓ କଲ୍ କରୁଛି। ପାଲକ ପୁରୀ ଆଜି ଆମର ହେଉଛି। ଆମର ସମସ୍ତଙ୍କ ଡ୍ରେସ୍ କୋଡ଼୍ ତ ଇଏ ଆଉ ପାଲକ ପୁରୀ। ହଁ। ନାଇଁ, ବଙ୍କାରେ ପଇଲା ଯେ ଏଇ।
ସାଙ୍ଗମାନେ, ଏବେ ଆମେ ରେଷ୍ଟ ନେଇକିନା ଉଠି ସାରିଲୁଣି। ଆଜି ଶୋଇନି, ଖାଲି ଜଷ୍ଟ ମାନେ ମୋବାଇଲ କେଞ୍ଚି କେଞ୍ଚିକିନା ଉଠିବା କଥା। ପିହୁ ଯାଇଛି ମାମୁଁ ଘରକୁ ମାଣ ଭୋଗ ଖାଇବା ପାଇଁ, ଯେହେତୁ ମାଣବସା ଆମର ଅଛି, ମାଣ ଭୋଗ ଖାଇବା ପାଇଁ। ଆଉ ଏଇ ବ୍ଲଗ୍ରେ ମୁଁ ପକେଇଦେବି ଯେ ଆମ ଘରେ ସବୁ କେମିତି ଚିତା ପଡ଼ିଛି, କେମିତି ସବୁ କ'ଣ କରୁଛନ୍ତି। ଏକ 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 ଉତରି ଯାଇଥାନ୍ତା। ଏବେ ସିମ୍ରେ ଅଛି, ହେଲେ ବି ଉତୁରି ଯାଇଥାନ୍ତା। ପାଣି ଟିକେ ପଡ଼ିଲା। ବାସ୍ ପକେଇଦେବି, ଆପଣମାନଙ୍କ ସହିତ ମୁଁ ସେୟାର କରିଦେବି ଯେ ଆମ ଘରେ କେମିତି ମାଣ ମାନେ ହେଉଛି। ପିହୁ ମେଡ଼ିସିନ ହେରିକା ଖାଇକିନା ଯାଇଛି, ତାପରେ ଅବିକା ଆସିବ। ଫୋନ୍ କରିଥିଲି, କ'ଣ ପିଠା ପିଠା ହେଉଛି, ପିଠା ପିଠା ସବୁ ନେଇକିନା ତା ମାମୁଁ ସହିତ ସେ ଆସିବ। ତ ଏବେ ବସି ପିଠା ସେ ଗଢ଼ୁଛି ତା ଆଈମାନଙ୍କ ସହିତ। ସୋ ଏବେ ଚାହା କରିକିନା ସମସ୍ତଙ୍କୁ ଦେଇଦେବା, ଆଉ ଅଟା ଫଟା ଟିକେ ଚକଟି ଦେବା, ଥୋଇଦେବା, ବସିବା। ତାପରେ କ'ଣ କରିବା ଆଉ ଟିକେ ଗଲେ। ଆଉ ଟାଇମ୍ ତ ଆମେ 5:30ରୁ ତ ସନ୍ଧ୍ୟା ହେଇଯାଉଛି, ତ ଆଉ ଟିକେ ଯାଉ କ'ଣ କରିବା। ଆଉ ଆସିଗଲା। ଆସିଗଲା ମାଣବସା ପିଠା ଆସିଗଲା। ଲଗେଇଲା ଟାଇମ୍। ସମସ୍ତଙ୍କୁ ବାଣ୍ଟିକି ଦେଇକିନା ଆସିଲି। ସାନମା ଘର ଆଡ଼େ ସାନମା, ମଝିଆଣୀ ମା ସେମାନଙ୍କୁ ଦେଇସାରିଲି। ତାପରେ ଏବେ ମୁଁ ପିଠା ସବୁ ରେଡ଼ି କରୁଛି। ପିଠା ଆମର ଆସିଯାଇଛି, ଏବେ ସବୁ ଥୋଇଛି, ଯିଏ ଖାଇବ କଢ଼ା ହେବ। ସେକେଣ୍ଡ ପିଠା ଆସିଗଲା। ଏ ପିଠା ଦେଇଛନ୍ତି, ଏ ଦୁଇଟା ପଠେଇଛନ୍ତି ଫୁପୁ ଆଉ କାକି।
ସାଙ୍ଗମାନେ, ଏ ଭିଡ଼ିଓଟା ଯେଉଁ ହେଇଛି, ଏଇଟା ଆମ ଘରର, ମାନେ ମୋ ବାପ ଘରର ଭିଡ଼ିଓ। ତ ଆମର ଯେହେତୁ ଶାଶୁ ଘରେ ମାଣବସା ଏଥରକ ହେଇନି, ସେଥିପାଇଁ କି ଆମ ଘରର ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚିତା ପଡ଼ିଛି। ଆଉ ଏଠି ଆମ କାକି ଏଠି ପିଠା କରୁଛନ୍ତି। ଆଉ ଏଠି ଦେଖନ୍ତୁ କେତେ ବଡ଼ ବଡ଼ ସବୁ ଝୋଟି ଫୁଲ, ସବୁ ଘର ସାରା ଫୁଲ କରିଦେଇଛନ୍ତି ସମସ୍ତେ ପକେଇକିନା। ତ ମାଣବସାରେ ଏଇଭଳିଆ ଡେକୋରେଟ୍ ହେଇଥିଲା ଆମ ଘରେ। ତ ବଡ଼ ବଡ଼ ଝୋଟି ଆଉ ବଡ଼ ବଡ଼ ଫୁଲ ଏଇସବୁରେ ସଜାସଜି ପୁରା ବଢ଼ିଆ ସେ କରିଛନ୍ତି। ଆଉ ଏଇଟା ହେଉଛି ଆମର ଠାକୁର ଘର। ଠାକୁର ଘର ଫ୍ରଣ୍ଟରେ ଏଇ ଚିତାଟା ପଡ଼ିଛି। ଏଇଟା ହେଉଛି ଆମ ଠାକୁର ଘର। ବାସ୍, ଠାକୁର ଘର ଆସିଲା। ଏଠି ଆମ ଭାଉଜ ରାଣୀ ଏଠି ବସିକିନା ପରଟା କରୁଛନ୍ତି ଭାଉଜ ରାଣୀ। ଏଠି ମା ବସିକିନା ତାର ସବୁ ପିଠା ଫିଠା ସବୁ କରୁଛି ଭୋଗ ଫୋଗ ହେବା ପାଇଁ। ସୋ ଏତିକି ଥିଲା ଆମ ଘରର ବ୍ଲଗ୍। ଆଉ ଏଠି ପିହୁ କ'ଣ କରିଛି ନା, ତା ଆଈ ସହିତ ବସିକିନା, ତା ସାନ ଆଈ ସହିତ ବସିକିନା ପିଠା କରିବା କେମିତି ଶିଖୁଛି। ଆଉ ଦେଖନ୍ତୁ ଆପଣମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟାକୁ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସମସ୍ତଙ୍କ ସହିତ ସେୟାର କରିବେ। Thank you so much.